ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ମୁଁ ଦୀପା ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ବ୍ଲଗ୍ ଧରିକି ଆସିଯାଇଛି। ତ ଆଜି ବ୍ଲଗ୍ଟା ହେଲା ମୁଁ ମର୍ଣ୍ଣିଂରୁ ପୁରା ନାଇଟ୍ ପର୍ଯ୍ୟନ୍ତ କ'ଣ କରୁଛି ସବୁ ଆପଣମାନଙ୍କୁ ଦେଖେଇବି। ତାପରେ ଆଜି ଆମର ଆହୁରି ଗେଷ୍ଟ ଆସିବାର ଅଛି, ତ ମୁଁ କ'ଣ କ'ଣ ତାଙ୍କ ପାଇଁ ବନାଉଛି ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ମୁଁ ଅଲରେଡ଼ି ପୁରା ସକାଳୁ ସକାଳୁ ଉଠିଗଲିଣି 5 ଓ କ୍ଲକ୍ରୁ। ମୁଁ ତ ଡେଲି ବି ଉଠେ, ଆପଣମାନଙ୍କୁ କହିଛି, ସକାଳୁ ଉଠିଯାଏ ଯେହେତୁ ମୁଁ ଏବେ ଗାଁରେ ଅଛି। ତ ଉଠିକି ସବୁ ବୋଉଙ୍କୁ ହେଲ୍ପ କରିବାକୁ ପଡ଼େ ମୋତେ, ତ ବୋଉଙ୍କ ସହ ହେଲ୍ପ କରେ। ଆଉ ମୁଁ ମର୍ଣ୍ଣିଂରୁ ଆଜି ଉଠିକି ବୋଉଙ୍କୁ ବହୁତ ବଡ଼ ହେଲ୍ପ କରିଦେଇଛି। ଉଠିକି ଗାଧେଇବା ପାଧେଇବା ସାରିକି ମୁଁ ମୋର ଠାକୁର ପୂଜା କରିଦେଇଛି। ଆଉ ବୋଉଙ୍କର ତ ଏପର୍ଯ୍ୟନ୍ତ କାମ ସରିନି। ତ ମୁଁ କ'ଣ କ'ଣ କରୁଛି ତାହେଲେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବୋଉ ଦେଖନ୍ତୁ କ'ଣ କରୁଛନ୍ତି, ସାରୁ ତାଡ଼ୁଛନ୍ତି। ସେପଟେ ସେଦିନ ମେଞ୍ଚାଏ ବାହାରିଥିଲା, ଆଜି ଏପଟେ ପୁରା ମାନେ ବିଶ୍ୱାସ କରିବେନି, ଗୋଟେ ଗଛ ଲାଗିଛି, ଯେଉଁପଟେ ପକେଇ ଦେଉଛି ସେ ପୁଣି ମେଞ୍ଚା ମେଞ୍ଚା ହେଇଯାଉଛି। କିନ୍ତୁ ଏତେ ସାରା ବାହାରିଲାଣି ଗୋଟେ ଗଛରୁ। ସକାଳୁ ନ ଗାଧେଇ ନ ଖାଇ ବୋଉ ବସିକି ଏଇ କାମ କରୁଛନ୍ତି, ବାରିଘର କାମ। ଏବେ ଆଉ ଗୋଟେ ପଟର ଉପାଡ଼ା ହେଉଛି। ଫାଳେ ଉପାଡ଼ିଥିଲେ ଏପଟେ ଏତେ ସାରା ବାହାରିଲା, ପୁଣି ଆଉ ଗୋଟେ ବୁଦା ଉପାଡ଼ିବେ। ଗୋଟେ ଗଛରେ କେତେ ସାରୁ ବାହାରୁଛି ତାମାନେ ଭାବନ୍ତୁ। ଏମିତି ଜଷ୍ଟ ମାନେ ଗୋଟେ ସାରୁର ପୁଆ ହେଇଥିଲା, ମୁଁ ତାକୁ ଖାଇକି ଏମିତି ପକେଇ ଦେଇଥିଲି। ଯାହା ଖାଇଥିଲୁ ଖାଇଥିଲୁ, ଆଉ ବାକି ଗୋଟେ ମୁଁ ଆଣିକି ଏମିତି ପକେଇ ଦେଇଥିଲି କଞ୍ଚାଟେ। ତ ସେଇଥିରୁ ଏମିତି ଏତେ ସାରା ହେଇଛି। ସେଦିନ ଆପଣଙ୍କ ଦୁଆରରେ ଦେଖୁଥିଲି, ଆଜି ଏପଟେ ପଛପଟେ ଦେଖନ୍ତୁ। ଦେଖନ୍ତୁ ମୋ ମାମୁଁ ଘରୁ କ'ଣ ଏଇଟା ବଢ଼ିଆଳ ନା ଆତ କ'ଣ କୁହନ୍ତି, ବଢ଼ିଆଳ କୁହନ୍ତି। ତ ଏଇଟା ଆସିକି ପହଞ୍ଚିଗଲାଣି। ଦେଖନ୍ତୁ ଟିକେ ଚେପା ହେଇଗଲା ଏତେ ବାଟରୁ ଯେହେତୁ ଆସିଛି। ଏଇଟା ମୋର ବହୁତ ଫେଭରେଟ୍ ଖାଇବା, ଫ୍ରୁଟ୍ସ ଭିତରୁ ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ କାହାକୁ ଭଲ ଲାଗେ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଟିକେ ଖରା ପାଗ ହେଇ ଆସିଲାଣି। ଆପଣ ଚାଲନ୍ତୁ ଦେଖିବେ ଗୋଟେ ଜିନିଷ। ମୁଁ ଏଇଠି ଦେଖନ୍ତୁ କେତେ ସାରା ଫୁଲ ଗଛ ଲଗେଇଥିଲି, ବଟ୍ ଫୁଲ ହେଇନି। ଏଇଟା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଏଇଟା ଟେବୁଲ ଗୋଲାପ କୁହନ୍ତି। ଏଠି ଗୋଟେ ମନ୍ଦାର ହେଇଛି, ହ୍ୱାଇଟ୍ ମନ୍ଦାର। ଆଉ ସେସବୁରେ ହେଇନି ଏପର୍ଯ୍ୟନ୍ତ, ସବୁ ଝଡ଼ିଗଲାଣି। ଏଇଟା ଗୋଟେ ରୋଜ୍ ହେଇଛି ଆଜି, ସୁନ୍ଦର। ଏମିତି ଲମ୍ବା ଲାଇନ୍ ଲଗେଇକି ଲଗେଇଥିଲି, କୁକୁର କ'ଣ କରିଛି, କେତେଟା କୁଣ୍ଡ ଭାଙ୍ଗି ଦେଇଛି। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ କଦଳୀ ଗଛରେ କେମିତି ପଡ଼ିଛି ଭଣ୍ଡା। ଏଥିରେ କଦଳୀ ଆରମ୍ଭ ହେଇଗଲାଣି। ଏପଟ ଗଛରେ ଅଲରେଡ଼ି ଗୋଟେ କାନ୍ଧି ହେଇସାରିଛି, ଦେଖନ୍ତୁ ବହୁତ ବଡ଼ଟେ। ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଦେଶୀ କଦଳୀଟା। କେତେ ବଡ଼ ବଡ଼ ହେଇଛି। ଏରା କ'ଣ ମାଛ ଯେ?
ଆଉ ହେଇଗଲାଣି ସେମିତି ହେଇଗଲା, ମୁଁ ତତେ କହୁନି ଛୋଟ ଛୋଟ ପୋହଳି ଟିକେ।
ଏରା କ'ଣ? ଆମର ଗାଁକୁ ଇଏ ଡେଲି ଆସନ୍ତି ବିକିବା ପାଇଁ, ତ ଆମକୁ କୁଆଡ଼େ ଯିବାକୁ ପଡ଼େନି, ଘର ଆଗରୁ ସବୁ ଜିନିଷ ମିଳିଯାଏ। ତ ଇଏ ଆସିଥିଲେ ଆଜି ପୋହଳା ମାଛ ଧରିକି, ତ ଆଙ୍କଠୁ ଏବେ ରଖିଦେବୁ ଆମେ।
ଅଛି ନା ବଡ଼ ବଡ଼ କାଇଁ ଆଉ ଛୋଟ।
କ'ଣ ମାନେ ଭଲ ମାଛ ନାହିଁ ନା କ'ଣ?
2 ଟଙ୍କିଆ ନଉନ।
ଗୋଟେ ଜାଗା ଆଣିବୁ, ଜାଗା।
ହଁ ଦିଅ ମ।
କୋଉ ଇଏରୁ ଧରିକି ଆଇଲ ଆମ ପୋଖରୀରୁ?
ଏରା ବରଫ ଗୁରା ମ ପୋଖରୀ।
ଆଉ ବରଫ ଦିଅ ମାଛର ଜାତି ରହିବ।
ଏ ଖାଲି କାଳେଇ ଦବ, କାଳେଇ ଦେଇକି ଗୋଟା ରାନ୍ଧିବ।
ହଁ, ଗୋଟା ଭାଜି ଦେଇକି
ସତଟି ମାଛ।
କିଏ ଦିଟା ମାମାଲ କେତେ କେଜି ମାଛ ରଖୁଛୁ? କେତେ କେଜି ମାଛ ରଖିଲୁ ମାମା? କେତେ କେଜି ମାଛ ରଖିଲୁ? କେଜିଟେ ସଇଲା ତମ ମାଛ ବିକା ସବୁ ଦିଆ ସରିଗଲା ଆଉ ନା କେତେ?
ଆଉ କିଲେ ହବନି ନା?
ହେଇଗଲା, ଏଇଠି ବିକ୍ରି ହେଇଗଲା। ଆଉ ସକାଳୁ ସକାଳୁ ଆମର ମାଛ ରଖା ହଉଛି, ପୋହଳା ମାଛ। ବାବା ଏଇଠି ତାଙ୍କର ମାଳ ଗୁନ୍ଥୁଛନ୍ତି, ମୁଁ ବି ଯାଉଛି ତାଙ୍କ ସହ ଗୁନ୍ଥିବି ଏବେ। ଅପରାଜିତା ଫୁଲ। ଓହୋ, ହଁ, କେଜିଆ 120। ଆଜି ପୋହଳା ମାଛକୁ ରନ୍ଧା ହବ। ଟିକେ ଏଥିରେ ଲୁଣ ହଳଦୀ ଦେଇଦେଲି। ପୋହଳା ମାଛ ଗୋଟା ଭଜା ବଢ଼ିଆ ଲାଗେ।
ତ ଭଲ ଭାବରେ ଟିକେ ମିକ୍ସ କରିଦେଲି। ଏଇଟା ଆକ୍ଚୁଆଲି ଘରେ ଏମିତି ତାକୁ ମୁଁ କାଟିକି ବାହାର କରୁଛି ତା ପିତ୍ତ ହେରିକା। ସେ ଏମିତି ଗୋଟା ଦେଇ ଦେଇକି ପଳେଇଥିଲା। ହେଇଗଲା, ଏବେ ଭାଜିବା। ସୋରିଷ ତେଲ ନେଇଯାଇଥିଲି ଏଠି, କାରଣ ସୋରିଷ ତେଲରେ ଟିକେ ମାଛଟା ଭଲ ଲାଗେ। ଅଳ୍ପ ଅଳ୍ପ ଭାଜିଦେବି। ମାଛ ସବୁ ଓଲଟିଗଲା, ଏବେ ଓଲଟେଇ ଦେଲି। ବହୁତ କଷ୍ଟରେ ଲାଖି ଲାଖି ଯାଉଥିଲା ପୋହଳା ମାଛ ଗୁଡ଼ାକ। ସେଦିନ ଯେଉଁ ବାରିରେ ଗଛ ଦେଖୁଥିଲି, କେତେ ସାରା ଲଙ୍କା ହେଇଥିଲା। ଆଉ ଏଇଟା ତ ଦେଖନ୍ତୁ, କେତେ ବଡ଼ ଲଙ୍କାଟେ ଗୋଟେ ବାହାରିଲା। ତେଲ ସେଇ ମାଛ ଭଜା କରିକି ମୁଁ ତେଲ ରଖିଦେଇଥିଲି, ସେଥିରେ ଟିକେ ଚିନି ପକାଇ ଦେଇଥିଲି, ତେଜପତ୍ର। ଆଜି ଆଉ କିଛି ପକେଇବିନି, ତେଜପତ୍ର ପକେଇକି ବନେଇବି। ଏଠି ମୁଁ କରିଥିଲି ଅଳ୍ପ ଗୋଟେ ସ୍ପୁନ୍ ସୋରିଷ, ଜିରା, ପିଆଜ 2ଟା, ରସୁଣ 2ଟା କୋଲା, ଅଦା ବଡ଼ ଇଞ୍ଚ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ। ମୁଁ ମସଲା ବେଳେ ଲୁଣ ଦେଇଦିଏ ତା ପାଣିଟା ମରିବା ପାଇଁ। ଆଜି ମୁଁ ପିଆଜ ଫୁଟେଇନି, ସେମିତି କରିଛି, ଯେହେତୁ ପୋହଳା ମାଛଟା ତା ଟେଷ୍ଟ ଅଲଗା ଆସିବ। ସୋରିଷ ବି ବହୁତ କମ୍ ନେଇଛି। ଚିକେନ୍ ମସଲା ଟିକେ ନେଇଗଲି, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ। ଏବେ ଟମାଟୋ ଆଡ଼୍ କରିଦେଲି। ଏପଟେ ଦେଖନ୍ତୁ, ମାଛ ଆଉ ଆଳୁ ଭାଜିକି ଅଲରେଡ଼ି ରଖିଥିଲି। ମାଛରେ ଆଳୁ ନ ପକେଇଲେ ତ ଟେଷ୍ଟ ହିଁ ଆସିବନି। ଏବେ ଏଥିରେ ଆଳୁ ପକାଇଦେବା। ବେଶୀ ଆଳୁ ପକେଇନି। ଆଳୁଟା ଟିକେ କଷି ହେଇଗଲା ପରେ ଆକୁ କ'ଣ କରିବି, ଗରମ ପାଣି ଦେଇଦେବି, କାରଣ ସୋରିଷ ମସଲାଟା ବେଶୀ କଷିଲେ ପିତା ଲାଗିବ। ଆଳୁ କଷି ହେଇଗଲାଣି, ଗରମ ପାଣି ଦେବା। ପାଣିଟା ଫୁଟି ଆସିଲା ପରେ ମାଛ ପକାଇଦେବି। ମୋର ଫୁଟି ଆସିଲାଣି, ଆଳୁ ବି ସିଝି ଆସିଲାଣି। ଏବେ ମାଛ ସବୁ ପକାଇଦେବା, ଗୋଟି ଗୋଟି ହାତରେ ପକାଇବା। ମାଛ ହେଇ ଆସିଲାଣି, ଏବେ ଗରମ ମସଲା ପକାଇ ଦେଇକି ଗ୍ୟାସ୍ ଅଫ୍ କରିଦେବା। ଏବେ ମୋର ରେଡ଼ି ହେଇଗଲା, ଦେଖନ୍ତୁ। ଏଠି ଡାଲି ଫୁଟାଇବା ପାଇଁ ମୁଁ କଢ଼େଇ ବସାଇ ଦେଇଛି। ଆଉ ନର୍ମାଲି ଯେମିତି ଡାଲି ଫୁଟାନ୍ତି ସେମିତି ଫୁଟାଯାଏ, ବଟ୍ ମୁଁ ଆଜି ଟିକେ ମାନେ ଅଲଗା ଷ୍ଟାଇଲରେ ଫୁଟାଇବାକୁ ଚେଷ୍ଟା କଲି। ତ ଟମାଟୋ ମୁଁ ସବୁବେଳେ ଆଡ଼୍ କରିଦିଏ ଯେତେବେଳେ ଡାଲିଟା ପ୍ରେସର୍ ଦିଏ, ବଟ୍ ଆଜି ମୁଁ କ'ଣ କଲି ନା, ଏଥିରେ ପିଆଜ ଫୁଟେଇ ଦେଇକି ସେଥିରେ ମୁଁ ଟମାଟୋ ଫ୍ରାଏ କରିକି ଟିକେ ଲଙ୍କାଗୁଣ୍ଡ, ମୁଁ ସବୁବେଳେ ଡାଲିରେ ଲଙ୍କାଗୁଣ୍ଡ ଆଡ଼୍ କରେ ଭଲ ଲାଗେ ବୋଲି, ତ ଏମିତି କରିକି ମୁଁ ଆଜି ଡାଲିଟା ଫୁଟେଇ ଦେଇଛି। ଏପଟେ କଲରାରେ ଷ୍ଟଫିଂ ଦେଇକି ମୁଁ ବନେଇବି ବୋଲି ତା ପାଇଁ ପିଆଜ ନେଇଯାଇଛି ଫୁଟେଇକି, ସେଥିରେ ଟିକେ ଅଦା ରସୁଣ ଛେଚା ଆଡ଼୍ କରିଦେଲି। ଦେନ୍ ଲଙ୍କାଗୁଣ୍ଡ ଟିକେ ଚିକେନ୍ ମସଲା ଆଡ଼୍ କରିକି ତାକୁ ଭଲ ଭାବରେ ଭାଜି ନେଉଛି। ଏଠି ସଲ୍ଟ ଆଡ଼୍ କରିଦେଲି ଟେଷ୍ଟ ଅନୁସାରେ। ଦେନ୍ ଯେତେବେଳେ ଏଇଟା ଭଜା ହେଇଯିବ ଟିକେ ମସଲାଟା, ସେଥିରେ ମୁଁ କ'ଣ କଲି, ଆଳୁ ଆଡ଼୍ କରିଦେଲି, ବଏଲ୍ କରିକି ରଖିଦେଇଥିଲି, ତାକୁ ଜଷ୍ଟ ମ୍ୟାସ୍ କରିକି ଭଲ ଭାବରେ ଯେମିତି ଆମର ଆଳୁ ଚଟଣି ବନାନ୍ତି ସେଇ ଟାଇପ୍ର ତାକୁ ବନେଇ ଦେଉଛି।
ଲାଷ୍ଟକୁ ଟିକେ ଧନିଆ ପତ୍ର ଆଡ଼୍ କରିକି ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଦେନ୍ ଆମେ ଏବେ ପ୍ରିପାରେସନ୍ କରିବା ତା'ର ଷ୍ଟଫିଂ କେମିତି ପୁରା। ଅଲରେଡ଼ି ମୁଁ କଲରାକୁ କ'ଣ କରିଥିଲି, ମଝିରୁ ଟିକେ ଚିରା ଦେଇ ଦେଇକି ସିଝେଇ ଦେଇଥିଲି, ବେଶୀ ବଏଲ୍ କରିନଥିଲି। ଏଠି ମୁଁ କ'ଣ କରୁଛି, ସବୁ ମଞ୍ଜି ଗୁଡ଼ା କାଢ଼ି ଦେଉଛି ତା ଭିତରୁ। ସବୁ ମଞ୍ଜି କାଢ଼ି ସାରିକି କ'ଣ କରିବି, ଯେଉଁ ଆଳୁ ଚଟଣିଟା ବନେଇଥିଲି, ମସଲା ଆଳୁଟା, ୟା ଭିତରେ କ'ଣ କରିବି, ଏବେ ମୁଁ ଷ୍ଟଫିଂଟା ଦେଇଦେବି। ଦେନ୍ ଷ୍ଟଫିଂଟା ଦେଇସାରିଲା ପରେ ତାକୁ ଟିକେ ତା ମୁହଁଟା କଭର୍ କରିବାକୁ ହେଲେ ମୁଁ କ'ଣ କରିଛି, ବେସନ ଟିକେ ଗୋଳେଇକି ନେଇଯାଇଛି। ବେସନରେ ଜଷ୍ଟ ଟିକେ ଲୁଣ, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ତାକୁ ନେଇକି ମୁଁ ତା'ର ମୁହଁ କଭର୍ କରିଦେଉଛି। ଏଠି କ'ଣ କଲି, କଡ଼େଇ ବସେଇ ଦେଇକି କଡ଼େଇରେ ଅଏଲ୍ ନେଇଗଲି। ଗରମ ହେଲା ପରେ ମୁଁ କ'ଣ କଲି, ଯେଉଁ କଲରାକୁ ଷ୍ଟଫିଂ ଦେଇକି କରିଥିଲି ତାକୁ ଗୋଟି ଗୋଟିକି କଡ଼େଇରେ ଦେଇଦେଲି। ତ ତା ଉପରେ ମୁଁ କ'ଣ କଲି, ଜଷ୍ଟ ଟିକେ ଲୁଣ ଛିଞ୍ଚିଦେଲି, ଯେହେତୁ ଅଲୁଣା ଲାଗିବନି। ତ କଲରାଟା ଯେହେତୁ ସିଝା ଅଛି, ତ ପାଣିଚିଆ ଲାଗିବ। ତା ଉପରେ ଆମର ଟିକେ ଲୁଣ ପକାଇଦେଲେ ଟେଷ୍ଟ ଭଲ ଆସିଯାଏ। ତ ଏମିତି କରିକି ମଝିରେ ଏପଟ ସେପଟ କରିଦେବା କଲରାଟାକୁ। ଭଲ ଭାବରେ ସିଝିଗଲା ପରେ ତାକୁ ଆମେ କ'ଣ କରିବା, ଫ୍ରାଏ ହେଇଗଲା ପରେ କାଢ଼ିଦେବା। ଏପଟେ ସନ୍ତୁଳା ଫୁଟାଇବା ପାଇଁ ମୁଁ ନେଇଗଲି, ଯେମିତି ନର୍ମାଲି ଆମେ ଅଦା ରସୁଣ ଛେଚିକି ବନାଉ ସେଇ ଟାଇପ୍ର। ମୁଁ ତ ଅଲଗା ଜିନିଷ କିଛି ଖାଇବିନି, ସେଥିପାଇଁ ମୋ ପାଇଁ ମୁଁ ସନ୍ତୁଳା ବନେଇ ଦେଉଛି ଏଠି। ଦେଖନ୍ତୁ, ଆମର ଏଇଟା ଡେଲି କୁକୁରମାନେ ଆସନ୍ତି ଖାଇବା ପାଇଁ। ସବୁବେଳେ ଯାହା ହେଲେ ତାଙ୍କୁ ଦିଆହୁଏ 2 ଟାଇମ୍ ଆମର ଖାଇବା ପାଇଁ। ଇଏ 2ଟା କୁକୁର ନୁହେଁ, ଆହୁରି ଆସନ୍ତି 4-5ଟା କୁକୁର। ଖାଇସାରିଲାଣି କି? ଛୁଆ ଖୋଳି ଚୋରି କରୁଛନ୍ତି, ଦେଖନ୍ତୁ ଲୁଚି ଲୁଚିକା। ହଇରେ, କଣ କିରେ? ହଁ, କୋଳି ନଉଛ? ହଁ, ଏ ତ ଲୁଚେଇ ଲୁଚେଇକା ନିଅନ୍ତି। କୋଳି ଖାଇବା ନିଶା ଏମାନଙ୍କର, ଭଗବାନ।
ଲକି ଗୋଟେ ଗୋଟେ କୋଳି ଖାଇବି। ଖାଇ ଖାଉଥିଲା ଏଇନା। ଖା ହବ କହିଲେ ଡାଲମା ଖାଇବେ କି ନାହିଁ କହିବୁ? ଏଇଠି ଧରିବ।
ଯାହା କରୁଛ କର, କିଛି ଗଛ ଇଏ କରନି ହେଲା, କୁଦାକୁଦି କରନି।
କୋଳିଟା ଧରିବ ତାଳ ବାଲା କଣ ଏଇଟା?
କଣ ଏତେ ଦିନ ପରେ ଆପଣଙ୍କର ଦେଖା ସାକ୍ଷାତ? ଗାଁକୁ ଶୁଖୁଆ ବାଲା ଆସିଛି, ଦେଖିବା କ'ଣ କ'ଣ ଶୁଖୁଆ ସବୁ ଆସିଛି। କ'ଣ କ'ଣ ଶୁଖୁଆ ଆଣିଛ?
ଆଉ ସରିଲାଣି।
ଅଧ କିଲୋ ନେଇଯାଉ ନା।
ନାଇଁ।
ସାରି ସାରିଲାଣି। ଏବେ ଦେଖେଇଲ, ଏଇଟା କ'ଣ?
ଅଧ କିଲୋ ଖଣ୍ଡେ ଦେଇଦେବି।
ନାଇଁ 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 ନାଇଁ।
ଏଇଟା କୋଉ ଶୁଖୁଆ କହୁନ?
ଆଉ ଯେତେବେଳେ ରଖିବେ, ରଖିଲେ ନା ବର୍ଷା ଦିନ ଇଏ ହେଇଯିବ।
ହଁ, ନିଅ।
ଗୋଟେ ଜରି ଥିଲେ ଦିଅ।
ଏଟା ପାରା, ଏଟା ମରୁଆ। ଗୋପାଳ ଶେଷ ପୁରା ଧରିକି ଆସିଛ ଆଉ ଛାଡ଼। ବାବା, ତମର ଶୁଖୁଆ ରଖିବ ବାବା?
ନାଇଁ, ଖାଇପାରନି, ଭଲ ଅଛି ଯେ।
ହୁଁ ହୁଁ।
ପାଣି ନେବ?
ଭଲ ଅଛି ଖାରପାଣି।
ଏଇଟା ଖାରପାଣିଆ।
ପଇସା ନେଇଯିବ, ଦେ ଦେ।
ଏଇଟା ଖାରପାଣିଆ, ହେପଟା କ'ଣ?
ନେଇଯା 35।
ହେଇଟା ଡାକିଲା।
ସେଇଟା ଟେକିଲା।
ପାରା ସେ।
ପାରା।
ହୁଁ।
କାଇଁ ଯେ?
ହେଲା।
ଦେଖାଯାଉନି। ଏପଟା ପାରା।
ଖାଲ ପାଣି
ଏଇନା ନୁହଁ,
35 ଟଙ୍କା।
କଣ ଶୁଖୁଆ ରେଟ୍ ବଢ଼ି ବଢ଼ି ଯାଉଛି ନା କ'ଣ ଦିନକୁ ଦିନ ବା?
110 ଟଙ୍କା କିଣିଲୁ, ଆଉ କେତେ ବିକିବୁ? 120 ଟଙ୍କା ବିକିଲେ 10 ଟଙ୍କା କିଣିଲେ କି ସେଟା ବିକିବୁ କା ଲୋକସାନି ହେଇଥିବ।
କିନ୍ତୁ ଛୁଆଟା ମଟକା ତୋଳିକି ଖାଇଯାଉଛି। ମୁଁ ଭାବିଲି ବରକୋଳି ବୋଲି। ଏ ଭଗବାନ, ଏଇଟା କ'ଣ?
ମଟକା।
ଏ ବରକୋଳି ଗଛରେ ଏଇଟା ହେଇଛି କେମିତି ଅଚାନକ ଯେ?
ବାବରେ।
ଖାଇଯା, ଖାଇଯା ତୋଳି। ଏଇଟା ଖାଆନ୍ତି? ଆଉ ହେଇଛି? ହଁ, ଏଇଠି କେତେ ସାରା ହେଇଛି। ଏଇଠି, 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 ଏଇଠି କେତେ ସାରା। ଓ ମାଇ ଗଡ୍, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ।
ଡର ଲାଗୁଛି।
ଏଇଠି ଗୋଟେ, ଏଇଠି ଗୋଟେ। ଦେଖିକି, ଦେଖିକି, କଣ୍ଟା, କଣ୍ଟା, କଣ୍ଟା। ମୁଁ ଧରିବି?
ହଁ, ଧୀରେ ଧୀରେ।
ହଁ, ଧରିଛି।
ବାବରେ,
ଛାଡ଼ ନା, ଛାଡ଼, ଛାଡ଼, ଏଇଟା ଛାଡ଼।
ମତେ ଡର ଲାଗୁଛି ଆଣିବାକୁ।
ଏଇଠି ଗୋଟେ ଅଛି, ଏଇଠି ଗୋଟେ। ଦେଖନ୍ତୁ କେତେ ସାରା ମଟକା। ଏଇଠି ଗୋଟେ ଉପରେ, ଏଇଠି, ଏଇଠି, ଏଇଠି। ତା ଉପରଟା, ତା ଉପରେ। ଏଇଟା ନୁହେଁ, ଏଇଟା, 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 ଏଇଠି ଦେଖ, ଏଇଠି ଦେଖାଯାଉ। ଦେଖନ୍ତୁ କେତେ ସାରା ମଟକା। ମୁଁ ବି ଜାଣିନଥିଲି ଏଇଟା କ'ଣ ବୋଲି। ମୁଁ ଭାବିଲି କୁନ୍ଦୁରି, ଦେଖିଲା ବେଳକୁ ଏଇଟା ମଟକା। ଏଇଟା ଏମିତି କଞ୍ଚା ଖାଆନ୍ତି ନା?
କଞ୍ଚା ଖାଆନ୍ତି, ଭାଜିକି ବି ଖାଆନ୍ତି।
ହୁଁ। ଖାଇ
ମତେ
ଖାଇଯାଉଛି। ଏ ଟେଷ୍ଟ କେମିତି?
ମସ୍ତ।
ଭଲ ଲାଗୁଛି? ମତେ ବାନ୍ତି ଲାଗିଲା।
ତମେ ହେରା ଖାଇନ ତାହେଲେ?
ହୁଁ।
ଦେଶୀ ଜିନିଷ କୋଉଠି ଖାଇବ?
ହଉ, ତୁମେ ଖାଅ ଦେଶୀ ଜିନିଷ। ଖାଇଯାଉଛି ଦେଖନ୍ତୁ ଛୁଆଟା। ସବୁ ସରିଲା ପରେ ଦେଖନ୍ତୁ, ମାନେ ଆସିକି ଦ୍ୱିପହର ହେଇଗଲାଣି। ତ ଏସବୁ ଆମେ ଅଗରବତୀ ଶୁଖେଇଥିଲୁ ଆଜି। ତ ବର୍ଷା ବି ଜୋର ଆସିଲାଣି, ତ ତାକୁ ପୁଣି ନେଇକି ଏବେ ରଖିବାକୁ ପଡ଼ିବ। କାମ ଉପରେ କାମ କୁହନ୍ତିନି, ଲାଗୁଛି ଆଜି ବହୁତ। ତ ର୍ୟାକ୍ରେ ରଖିଦେବି, କାରଣ ବହୁତ ଗରମ ଥିବ ସେଗୁଡ଼ା। ତ ଏବେ ପ୍ୟାକିଂ କରିହେବନି, ବସ୍ତା କରିହେବନି। ଗୋଟେ ଦେଇଦେବା ଏଇଠିକି। ମା ଛୁଆ ଏବେ ଲାଗିକି ଆକୁ ପୁଣି ସବୁ ଥୁଆ ଥୁଇ କରିବୁ। ହଁ, ଘରେ କାମ କେବେ ତୁଟେ ନାହିଁ। ବୋଉ, ଆଉ ଗୋଟେ ର୍ୟାକ୍ ଆଣେ ହେରି। ତ ଆକୁ କାମ ସାରିକି ଆପଣଙ୍କ ସହ ଦେଖା ହେଉଛି। ଇଲେ ବୋପା, ଆମର ଗେଷ୍ଟ ଆସିକି ପହଞ୍ଚିଗଲେ। ଦେଖିବା ମୁହଁ ଟିଲୋ ଧନ। ଗେଲୁ ଟୁଲୁ। କିଏ କେଲେ ତମେ ତ ବର୍ଷାରେ ଆସିବାକୁ ପଡୁଛି। ହଁ ରେ, ତତେ ବର୍ଷାରେ ତତେ ଦେଖାଯାଉଛି। ତୁ ଭଲ ଚାରି ଘର ବୁଲୁଛ। ଆଉ ଛୁଆଟାକୁ କାହିଁ ଏତେ ବୁଲ? କହୁଥିଲେ ଏଇଠି ଛାଡ଼ି ଦେଇକି ଯିବାକୁ।
ରହିବ।
ଦି ଜଣ ଯାକ ରହିଥାନ୍ତେ।
ଏମିତି ହଉଛି, ରଖେଇ ଦଉନି।
ବଲ୍ ନବୁ, ବଲ୍ ନବୁ।
ଧରିକି ଆଇଛନ୍ତି ତ।
ଓହୋ।
ବଲ ଦିଅ, ବଲ ଦିଅ।
ଆଚ୍ଛା, ବଲ୍ ତାକୁ ଦେ, ତାକୁ ଆଗ ବଲ୍ ଦେଲା କାଢିକି, ବଲ୍ କାଢିକି ଦିଅ। ଏଇଲେ ଇଆଟା ନେଲୁ କୁଟଲୁ, ଏଇଠି। ଇଏ ଆକ୍ଚୁଆଲି ଆମର 3 ନମ୍ବର ମାଉସୀଙ୍କର ପୁଅ, ତାଙ୍କ ବୋହୂ, ଆଉ ଇଏ ତାଙ୍କ ଝିଅ। ମା ଆମର ଏଠି ଜଳଖିଆ ଭାଗ ବାଣ୍ଟୁଛି ଆମମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ସବୁ ଖାଇବୁ ବୋଲି।
ଖାଇଦେବ ତ, ଆଉ କ'ଣ?
ତୁ ମାମା ଖାଇବୁନି? ନା, ମୁଁ ଆଉ ଖାଇବିନି। ମତେ ଦେନି, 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 ଦେନି। ନାଇଁ ନାଇଁ। ହଁ, ଦେଖନ୍ତୁ ଆମର ଆସିକି ଜଳଖିଆ ପହଞ୍ଚିଗଲା। ହୁଁ, କଣ ଧରିଛୁ ମାମୁ? ନା ଝିଅ ଲୋ, ଇଆଡ଼େ, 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 ଇଆଡ଼େ। ଏ ବଲ୍ କିଏ ଦେଲା? କିଏ ବଲ୍ ଦେଲା? କିଏ ବଲ୍ ଦେଲା?
ଦିଦି।
କୋ ଦିଦି? ହଁ, କୋ ଦିଦି ବଲ୍ ଦେଲା ଲୋ? କି କିଏ ଝିଅ, କୋ ଦିଦି ବଲ୍ ଦେଲା ଲୋ? ମାମା, ମାମା, କାଖ ହବୁ ଏବେ?
ମାମୁଁ।
ହେଲୋ।
ମାଇଁ ହେକା ଛାଡୁନଥିଲେ, କହିଲେ ଯାନି, ବର୍ଷା ହଉଛି, ଯାନି।
ସବୁ ଖାଉଛି ଆଉ ମେଡିସିନ ଆଣିଲୁ?
ତା ଦେହ ଖରାପ ବା।
ଆସି ମେଡିସିନ ଫେର ଧରିକି ଆସିଲି, କମିଲାନି।
ଓହୋ।
ପକେଇବୁ ତଳକୁ।
ଖେଳୁଛୁ ଝିଅ? ଯାଇନି ସିଆଡ଼େ, ପଡ଼ିଯିବୁ, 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 ଗୋଡ଼ ଖସିବ। ବାପରେ, ମୋ ମାମାଟା ପଡ଼ିଯିବୁ, ପଡ଼ିଯିବୁ।
ନମ କରିଦବୁ।
ନମ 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 ମା ନମ।
ଏ।
ନମ କରିଦେ। କେମିତି ନମ କରନ୍ତି?
ବୋଉଙ୍କ ମୁଣ୍ଡିଆ।
କେମିତି ନମ କରନ୍ତି?
କରିବିନି। କାଇଁ ଜବରଦସ୍ତି କରୁଛ ଛୁଆଟାକୁ? କହିଲେ କରିବିନି। ଇଆଡ଼େ ଝିଅ, କେତେବେଳେ ଘରୁ ବାହାରିଥିଲ ସବୁ? ଓହୋ।
ଧୂପ ଆମ ଗୋଟେ ଗୋଟେ ବଣ୍ଡଲ କିଣା ହବ ଯେ ସବୁ ଫୋପାଡ଼ିବ।
ସବୁ।
ହଁ, ସବୁ ଫୋପାଡ଼ିବ।
ଓହୋ।
ଲାଗେନି।
ଏଇଟା, ଏଇଟା, ଏଇଟା।
ତୁ କେମିତି ଧୂପ ଆମ ଘରୁ ଆଣୁ ଧୂପ? କେମିତି ମହାପ୍ରଭୁ ନମ କରିବୁ? କେମିତି କରନ୍ତି?
ବୋ, ତାଙ୍କ ଡ୍ରେସ୍ ସବୁ ଚେଞ୍ଜ କରନ୍ତୁ, ଓଦା ହେଇଯାଇଛନ୍ତି।
କେମିତି ନମ କରନ୍ତି ମହାପ୍ରଭୁ କହିଦେବୁ। କେମିତି ନମ କରନ୍ତି?
ତତେ କାଇଁ ଲାଗୁଛୁ? କେମିତି ହଉଛି ଦୁଷ୍ଟୁ। ହୁଁ କୁ ଦିଟା ବଲ୍ ପାଇଲାନି ଯେ ଆହୁରି ଗୋଟେ ବଲ୍ ଧଇଲା, ମୋର ଥୁଆ ହେଇଥିଲା। କେମିତି ଧରିବୁ? ଆଉ ଗୋଟେ ଦେବି, ଧରିବୁ ଝିଅ? କେମିତି ହବ ଦେଖୁନାହାନ୍ତି। ଝିଅ, ମତେ ଗୋଟେ ବଲ୍ ଦେ, ଦେ। ଦବୁନି? ହଉନି। ଆଉ ଗୋଟେ ହଉନି। ମୁଁ ନେଇଯାଉଛି, ହେଇଯ। ମୁଁ ନେଇଛି। ମୁଁ ନେଇଯାଉଛି, ମାମା ଧରିବନି, ମୁଁ ନେଇଯିବି।
ମୁଁ ଧରିବିନି, ତମେ ଧର।
ମୁଁ ନେଇଯିବି ଏଇଟା, ମୁଁ ନେଇଯାଉଛି। ନା, ମୁଁ ନେଇଯାଉଛି। ନାଇଁ, ମୁଁ ନେଇଯାଉଛି।
ହଁ, ଏଇଠି ମୁଁ ଧରିବି, ଏଇଠି। କିଏ ଖେଳିବ? ପକେଇବି?
କେଲେ ପକ୍କା। ମାମା ତ ପକଉଛି, ଆଉ ତାହେଲେ ତୁ କାଇଁ ପକଉଛୁ?
ଇଆଡ଼େ ଫୋପାଡ଼େନି, ଇଆଡ଼େ ଫୋପାଡ଼େନି।
ଇଏ ପାଣି ପଡୁଛି ନା, ଗୋଡ ଖସିଯିବ, ଡର ଲାଗୁଛି। କଣ ପିଉଛୁ ଝିଅ? ଥଣ୍ଡା ପିଉଛୁ? ମତେ ଦଉନୁ, ମୁଁ ପିଇବି, ଦେ।
ଚଣି ପିଆଜି ଛାଣିଥିଲେ।
ମୁଁ ପିଇବି, ଦେ।
ଏଠୁ ପୁରୀ କଲେ।
ଦେ ଟିକେ, ଟିକେ, ଏତିକି, ଏତିକି, ଏତିକି।
ଆଳୁ
ଏତିକି ଦଉନୁ, ଦେ।
ନାଇଁ।
ଦେ।
ତମର ନାଇଁ।
ତମର ନାଇଁ? ହଁ, ଆମର ଅଛି, ଆମର ବହୁତ ଅଛି। ମୁଁ ଦେବିନି ତୋତେ।
ମତେ ଦିଅ।
ନା, ମୁଁ ତମକୁ ଦେବିନି, ଦେବିନି, ବିଲକୁଲ ବି ଦେବିନି, ବିଲକୁଲ ଦେବିନି। ତୁ ମତେ ଦଉନୁ, ମୁଁ କାହିଁ ତତେ ଦେବି? ଯୋଉ ଜିଦି କଲା କୁହନି, ପିଇବ ବୋଲି ଥଣ୍ଡା ଥଣ୍ଡା। ତାକୁ ଦେହ ଖରାପ ଅଛି, ତଥାପି ସେଇଥିରେ ତାକୁ ଧରିକି ଆସିଛନ୍ତି। ମାନେ ଏତେ ଡିଷ୍ଟାନ୍ସରୁ, 70, 75 କିଲୋମିଟର ହବନି, 75 କିଲୋମିଟର ଦୂରରୁ ସ୍କୁଟିରେ ତାକୁ ଧରିକି ଆସିଛନ୍ତି।
ଯିବା ଘରକୁ?
ଘରକୁ ପଳେଇବ ଆଉ।
ଆମ ଘରକୁ ଯିବା, ଚାଲ ଯିବା। ମୁଁ ଯାଉଛି।
ଇଲେ ବାପା ପଳେଇଲେ।
ଯାଉଛି।
ବାପା ପଳେଇଲେ।
ଯାଉଛି, ଯାଉଛି।
ପଳେଇଲେ ବାବା, ପଳେଇଲେ। ଦେଖେ, ବାବା ପଳେଇଲେ, ବାବା ପଳେଇଲେ।
ଥଣ୍ଡା ପିଇବାରେ ଯିବା।
ପଡ଼ିବ। ପଳେଇଲେ ବାବା। ପୁଚୁ ପୁଚୁ।
ଏଇଠୁ କଣ ରୂପାଠି ଯୋଉ ଇଏ କରା।
ହଁ, ଏଇଠି ପଡ଼ି ପଡ଼ି ପଡ଼ିବ, ଧୀରେ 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 ଧୀରେ। ଝିଅ, ଚକୋଲେଟ୍ ଖାଇବୁ ଯିବା। ଆଉ କେତେଟା ନବୁ ଯେ? ମତେ କେତେବେଳେ ଫଟେଇ ଦବୁ? ନାକ ତ ଫଟେଇ ସାରିଲୁଣି।
ହଁ ବା, ମାନେ ନାଇଁ, ମାନେ ବିଶ୍ୱାସ କର, ସକାଳୁ ମୁଁ ତାକୁ ଏମିତି କୋଳରେ ଏମିତି ଧରିକି ଆଇଛି।
ଏ ସାନ ସେଠି ଗଲା, ଏଠି ଟିକେ
ଗାଈ ଫାଇ ଦେଖେଇଦେଲା କଣ ଚଳକା।
ତାପରେ ନାନୀ ଘରେ ଏତେ ତାଙ୍କ କିଛି ବୁଲାବୁଲି କରି।
ବଡ
ଏ କରରେ ଗ୍ଲାସଟା ଥୋଇ ଦେଇଛି।
କୋଉ ମାଙ୍କଡ଼?
ବଡ ମାଙ୍କଡ଼।
ଏ ଦେଖିଲୁ, କିଏ କିଏ?
ନା, ଥାଉ।
ଏ ମାମା ଆଇଲାଣି। ମାମା ଏଇ ଯୋଉ ଏପଟେ ଯୋଉ ଦଣ୍ଡା ପଡୁଥା।
ଯିବୁ, ନମ କରିଦବୁ ଜେଜେମା।
ଜେଜେମାକୁ ନମକ ଦେଇକି ଆସିବୁ, ଚାଲ।
କେ ନମ?
ଅଛନ୍ତି କେତେ କିଏ ଦେଖ। ଏଇ ଯୋଉ ଉର୍ମିଳା ମାଉସୀ, ତାଙ୍କ ବୋହୂ ପା।
ଉର୍ମିଳା ମାଉସୀ ଓସ୍ତପାଳ।
ଆଲା ହେଇ ସେ ଆଇଛି।
ହଁ, ତାକୁ ଦେଖ, ତାକୁ ଦେଖ, ତାକୁ ଦେଖୁନୁ।
ଆଇଲା। ତାକୁ ବାହାରୁ ସିଏ ବାହାରୁ ଏଟା କଣ କରୁଛୁ?
ହଁ।
ଦେଖୁନୁ ଏଇଠି ଝିଅ, ଇଆଡ଼େ ଇଆଡ଼େ, ତାକୁ ଟିକେ ଡାକୁନୁ, ଡାକେ ଝିଅ।
ଏଇଠି।
ଦୌଡ଼ି ଦୌଡ଼ି
ଆମେ ଯାଇଥିଲୁ ଏଠି କସ୍ତପାରା ନଣନ୍ଦ ଘରକୁ ଗଲୁ, ଆଉ ସାନ ମାଉସୀଙ୍କ ଘରକୁ ଗଲୁ, ମାମୁଁଙ୍କ ଘରଠି ଗଲୁ, ଏଇଠି।
ବାଟରେ ମୁଁ କାଲି ଥୋଇ ଦେଇକି ଜିନିଷ ଯାଇଛନ୍ତି ଯେ। ଏଇଠି ଏ ନମକ ଦେବୁ, ନମକ ଦେ, ନମକ ଦେ ଝିଅ, ନମକ ଦେ, ନମକ ଦେ, ନମକ ଦେ, ନମକ ଦେ।
ଚାରି ଘର। ନମ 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 ମା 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 ନମ ଆଗ ନମ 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 କେଦେ ନମ କେଦେ ନମ କେଦେ ନମ କେଦେ ନମ ନମ।
ନାଇଁ ନାଇଁ, ସେ ମୋ ପାଖରେ ଦେଖିଲେ, ମୋ ପାଖରେ ଦେଖିଲେ ତା ବୋପାଟା ଖାଲି ହେଲାନି, ତା ବୋପାଟା ଖାଲି ହେଲାନି।
ଆ ଜେଜେକୁ ନମ କରୁଛୁ ଝିଅ?
ମୁଁ ତତେ ଦେଖିନି ଚିହ୍ନିନି, ତାକୁ ଦେଖିଥିଲେ ସିନା କହିଥାନ୍ତି
ଜେଜେକୁ ନମ କରୁଛୁ? ଦେଖେ ଜେଜେବାପା ଏଇଠି, ଜେଜେବାପା ଦେଖ ଏଇଠି, ଏଇଠି ଦେଖ, ଏପଟେ ଦେଖ, ଏଇଠି, ଏଇଠି ନମକ ଦେ, ନମକ ଦେ ବାପାକୁ କରିଦେ।
ଆଉ ମୁଁ ତାକୁ ଆଉ କିଏ ବୋଧେ ଆଇଛି।
କେମିତି ନମ କରନ୍ତି ଝିଅ?
ନାଇଁ।
ହଉ, ଭଲ କଲୁ।
ଏଇ ବାଜିବ ତାଙ୍କଠି।
ଆଉ ମାସ ହେଇଯାଉ।
ହୁଁ, ଏଠିକି ନିଅ।
ବାପରେ, ବଲ୍।
ଓ।
ନଣନ୍ଦ ଘର ସବୁଆଡ଼େ ସାଇଲୁ ଖାଇଲୁ।
ସକାଳୁ ପାଇଲୁଣି, 9ଟା ବେଳୁ ଆଇଲୁଣି।
ତାର ଖେଳ ଚାଲିଛି ଆଉ।
ବୁଲୁଛୁ ଇଆଡ଼େ ଏମିତି ବୁଲୁଛୁ।
ପୁରା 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 ଖେଳୁଛୁ, ପୁରା ପଶିଯା ଭିତରେ ପଶ। ଏଇଟା ମୋର, ଏଇଟା ମୋର, ଏଇଟା ମୋର। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ।
ଏଇଟା ଆମର
ଏଇଟା ଆମର, ପଡ଼ିଯିବୁ, ଏଇଟା ଆମର।
ଦେଖା।
ଦେ ଏଇଟା ଦେ, ଏଇଟା ମାମା ନୁହେଁ, ଆମର ଦେ। ନାଇଁ ତ, ଆମର ଦେ। ଏଇ ଦେଖ, ଏଇଟା ଆମର, ଏଇଟା ବି ଆମର, ସବୁ ଆମର।
ହେଗୁରାକ ତମର।
ଏଇଟା ବି ଆମର, ନେଇଯାଉଛି। ଝିଅ କାଇଁ?
ଏଇଠି।
ଝିଅ କାଇଁ? ଦଉନି।
ସେ ଦିଦି।
ଆମର ଦବ? ମୁଁ ଏଇଟା ଦେବିନି।
ଏଇଠି ଏଇଠି ଆଣେ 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 ଆଣେ।
ଆ ଦେବିନି, ଦେବିନି। ଏଇଠି ମାଗେ, ମାଗେ।
ତମ ଘରେ, ତମ ଘରେ।
ନା, ଦେବିନି, ଦେବିନି, ନା, ଦେବିନି। ମୁଁ ଛାଡ଼ିବିନି, ଛାଡ଼ିବି। ଦେଖିଲେ ତ ମୋ ଦିନଟା କେମିତି ଗଲା। ଆଉ ବ୍ୟାକଗ୍ରାଉଣ୍ଡରୁ ତ ଦେଖୁଥିବେ ଆମ ଚୁଆଁର କେମିତି ଆୱାଜ ଆସୁଛି, କେତେ ଜୋରେ ଚିଲଉଛି, ସେ ସମ୍ଭାଳି ବି ପାରୁନି। ଆଉ ମୋ ସାଙ୍ଗେ ଖାଲି ଲାଗୁଛି, ମୋତେ ବାଡ଼ଉଛି। ରହ ଟିକେ ଲୋ ମା, ବହୁତ ଜୋରେ ଚିଲଉଛି। ତ ମୁଁ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଆଣ୍ଡ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, please like, share, comment and subscribe କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।